କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତର ନଳଦିଆ ଶାସନ ଗ୍ରାମରେ 1964 ମସିହାରେ ସ୍ଥାପିତ ଅଞ୍ଚଳର ପୁରାତନ ବିଦ୍ୟା ମନ୍ଦିର ଗ୍ରାମେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶିକ୍ଷାଲାଭ କରିଥିବା ବହୁ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକତା କରିଥିବା ବହୁ ପୁରାତନ ଶିକ୍ଷକ ଉପସ୍ଥିତ ରହି ନିଜ ନିଜର ଅପସରା ଅନୁଭୂତି ବଖାଣିବା ସହ ମୋ ସ୍କୁଲ ଅଭିଯାନକୁ କିଭଳି ଭାବରେ ସଫଳ କରି ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରାଯାଇପାରିବ ସେ ନେଇ ମତ ବିନିମୟ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ଚରଣ ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମୋ ସ୍କୁଲ ଅଭିଯାନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ନିଶିତ କୁମାର ବାରିକ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲର ବିକାଶ ପାଇଁ 2017 ମସିହାରୁ ପ୍ରଚଳିତ ଅଭିନବ ପ୍ରୟାସ ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂଘର ସଭାପତି ଗୁଣନିଧି ଚୌଧୁରୀ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ମନ ଏକ ପ୍ରାଣ ହୋଇ ନିଷ୍ଠାର ସହ ସାହାଯ୍ୟ ସହଯୋଗ କରି ବିଦ୍ୟାଳୟର ବିକାଶ କରିବା ସହିତ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ। ସମସ୍ତ ପୁରାତନ ଛାତ୍ରମାନେ ଏହାକୁ ପୂର୍ଣ୍ଣ ସମର୍ଥନ କରିବା ସହ ସବୁବେଳେ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ପୀତବାସ ପଣ୍ଡା, କନିଷ୍ଠ କିରାଣୀ ଶତ୍ରୁଘ୍ନ ସାହୁ, ଟିକରପଙ୍ଗାର ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି, ସମିତି ସଭ୍ୟଙ୍କ ପ୍ରତିନିଧି ଗଜେନ୍ଦ୍ର ସ୍ୱାଇଁ, ପୁରାତନ ଶିକ୍ଷକ କାଳନ୍ଦୀ ପ୍ରଧାନ, ପ୍ରଫୁଲ୍ଲ ମିଶ୍ର, ଅକ୍ଷୟ ଦାସ ପ୍ରମୁଖଙ୍କ ସହ ପୁରାତନ ଛାତ୍ର କବି ପ୍ରସାଦ ମିଶ୍ର, ଦିବାକର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, ଡାକ୍ତର ଭୂପାଲ ପ୍ରସାଦ ମିଶ୍ର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।